ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜି ଆମେ ଟମାଟୋ ବା ବିଲାତି ବାଇଗଣର ଚାଷ ସମ୍ପର୍କରେ ଜାଣିବା, ଯାହା କିଛି ଦିନ ହେବ ବଜାରରେ ଏକ ପ୍ରକାରର ଚହଳ ସୃଷ୍ଟି କରିଛି, ଯାହାକୁ ଚାଷ କରି ଆଜି ଚାଷୀ ଭାଇମାନେ ଲକ୍ଷପତି ହୋଇପାରିଛନ୍ତି। ଆସନ୍ତୁ ଜାଣିବା ଏହାର ସଠିକ୍ ପଦ୍ଧତି ପ୍ରଣାଳୀ କ'ଣ, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ଆପଣଙ୍କୁ ଅମଳ ମିଳିବ ଆଉ ବଜାରରେ ଏହାକୁ ଆପଣମାନେ କେମିତି ବିକ୍ରି କରି ଲାଭଯୋଗ୍ୟ ହୋଇପାରିବେ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୃଥିବୀରେ ଅନେକ ଦେଶରେ ବିଲାତି ବାଇଗଣ ଚାଷ କରାଯାଏ। ଏହି ଫସଲ ମେକ୍ସିକୋ ତଥା ପେରୁ ଅଞ୍ଚଳରେ ଜନ୍ମଲାଭ କରିଥିବା ଅନୁମାନ କରାଯାଏ। ପର୍ତ୍ତୁଗୀଜମାନଙ୍କ ଦ୍ୱାରା ବିଲାତି ବାଇଗଣ ଭାରତରେ ପ୍ରବେଶ କରିଛି ବୋଲି କେହି କେହି ମତ ଦିଅନ୍ତି। ସଂରକ୍ଷିତ କରି ରଖାଯାଇଥିବା ପନିପରିବାମାନଙ୍କ ମଧ୍ୟରେ ଏହା ପ୍ରଥମ ସ୍ଥାନ ଅଧିକାର କରିଛି। ଏହାକୁ ତରକାରୀ, ସାଲାଡ଼, ସୁପ୍, ସସ୍, କେଚପ୍ ଆଦି ଅନେକ ଭାବରେ ଖିଆଯାଇଥାଏ। ବିଲାତି ବାଇଗଣରେ ହାରାହାରି ପ୍ରାୟ 93.1 ଭାଗ ଜଳୀୟ ଅଂଶ ଥାଏ, ଶତକଡ଼ା 1.9 ଭାଗ ପୁଷ୍ଟିସାର, ଶତକଡ଼ା 0.6 ଭାଗ ଖଣିଜ ଲବଣ ଓ ଯଥେଷ୍ଟ ପରିମାଣରେ ଜୀବନିକା ରହିଥାଏ। ଆଉ ସବୁବେଳେ ମନେ ରଖିଥାନ୍ତୁ, ବଜାରରେ କୌଣସି ପରିବା ଚାଲୁ ବା ନ ଚାଲୁ, ଟମାଟୋ ସବୁବେଳେ ଲୋକମାନେ ତାଙ୍କ ବ୍ୟାଗରେ ଭର୍ତ୍ତି କରି ନେଇଯିବା ପାଇଁ ଚାହାନ୍ତି, କାରଣ ସବୁ ଖାଦ୍ୟରେ ଟମାଟୋର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣ ଟମାଟୋ ଚାଷ କଲେ ନିହାତି ଭାବରେ ଲାଭଯୋଗ୍ୟ ହୋଇପାରିବେ। ତେବେ ଆସନ୍ତୁ ଜାଣି ରଖିବା ଟମାଟୋ ଚାଷ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସାଧାରଣତଃ ଦୁଇ ପ୍ରକାରର ବିଲାତି ବାଇଗଣ ଗଛ ଦେଖାଯାଏ। ଗୋଟିଏ ପ୍ରକାରର ଗଛରେ ପ୍ରଥମେ ଡାଳପତ୍ର ବୃଦ୍ଧି ଘଟେ, ଏହାପରେ ଫୁଲ ଓ ଫଳ ଆସେ। କିନ୍ତୁ ଅନ୍ୟ କେତେକ ଜାତିର ଗଛରେ ଏକ ସମୟରେ ଡାଳପତ୍ର ବୃଦ୍ଧି ଘଟିବା ସହିତ ଫୁଲ ଓ ଫଳ ମଧ୍ୟ ଧରିଥାଏ। ତେବେ ଏଥିପାଇଁ ଜଳବାୟୁ କେମିତି ରହିବା ଆବଶ୍ୟକ? ବିଲାତି ବାଇଗଣର ଚାଷ ପାଇଁ ଆପଣଙ୍କୁ ଉଷ୍ଣ ଓ ଆର୍ଦ୍ର, ଯାହାକି 15ରୁ 27 ଡିଗ୍ରୀ ସେଲସିୟସ୍ ଥିବା ପରିବେଶରେ ଏହି ଚାଷ ଭଲ ହୋଇପାରେ। ମୃତ୍ତିକା: ଉର୍ବର ଦୋରସା ମାଟିରେ ବିଲାତି ବାଇଗଣ ଭଲ ହୋଇଥାଏ। ମାଟିର ଅମ୍ଳତା 5.5ରୁ 7.5 ମଧ୍ୟରେ ରହିଲେ ଏହି ଫସଲରୁ ଭଲ ଅମଳ ମିଳେ। ସାଧାରଣତଃ ଶୀତ ଦିନରେ ବିଲାତି ବାଇଗଣ ଚାଷ କରାଯାଏ, କିନ୍ତୁ ଆଜିକାଲି ବର୍ଷା ଦିନେ ମଧ୍ୟ ଏହା ଚାଷ କରାଯାଉଛି। କେତେକ କିସମ ମଧ୍ୟ ଖରାଦିନରେ ଅମଳ ହୋଇଥାଏ। ସାଧାରଣ ଭାବରେ ଆମ ରାଜ୍ୟରେ ଅକ୍ଟୋବର ନଭେମ୍ବର ମାସରେ ବିଲାତି ବାଇଗଣ କରାଯାଏ, କିନ୍ତୁ ଅଧିକ ଲାଭ ପାଇବା ପାଇଁ ଅଗଷ୍ଟ ମାସରେ ମଧ୍ୟ ତଳି ରୁଆଯାଇପାରେ। ତେବେ ଏଥିପାଇଁ ଜମି ନିଗିଡ଼ା ହେବା ନିହାତି ଆବଶ୍ୟକ ରହିଥାଏ। କିସମ: ତେବେ ଟମାଟୋ ବା ଆପଣଙ୍କର ବିଲାତି ବାଇଗଣର ଅନେକ ପ୍ରକାର କିସମ ରହିଛି। ଗ୍ରୀଷ୍ମ ଋତୁରେ ଯଦି ଆପଣ କରୁଛନ୍ତି, ତାହେଲେ ପଞ୍ଜାବ କେଶରୀ, ପଞ୍ଜାବ ଛୁଆରା, କୃଷ୍ଣା ରଶ୍ମି ଭଲ ରହିବ। ବର୍ଷା ଦିନିଆ ପାଇଁ ଆପଣଙ୍କୁ ଉତ୍କଳ କେଶରୀ, ଉତ୍କଳ କୁମାରୀ, ଜ୍ୟୋତି, ରଜନୀ ଆଉ ଶୀତ ଦିନିଆ ପାଇଁ ଉତ୍କଳ ଦୀପ୍ତି, ଉତ୍କଳ ପଲ୍ଲବୀ, ରତ୍ନା ଓ ଅବତାର, ଏହି କିସମ ଆପଣଙ୍କର ଋତୁ ଅନୁସାରେ ଭଲ ରହିଥାଏ। ତେବେ 1 ଏକର ଜମିରେ ଲଗାଇବା ପାଇଁ ଆପଣଙ୍କୁ 200 ଗ୍ରାମର ବିହନ ଦରକାର। ଶଙ୍କର ଜାତୀୟ କିସମ ହେଲେ ଏକର ପିଛା 60 ଗ୍ରାମର ବିହନ ଆବଶ୍ୟକ। କିଲୋ ପ୍ରତି 3 ଗ୍ରାମ ହିସାବରେ ଥିରାମ ବା କାପ୍ଟାନ ଔଷଧକୁ ଗୋଳାଇ ବିହନକୁ ବିଶୋଧନ କରିବା ଦରକାର। ପ୍ରଥମେ ମଞ୍ଜିକୁ ପଟାଳିରେ ବୁଣାଯାଏ। ଚାରାଗୁଡ଼ିକ 3 ସପ୍ତାହର ହେଲେ ଜମିରେ ରୁଆଯିବା ଉଚିତ। ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛକୁ ଗଛ 45 ସେଣ୍ଟିମିଟର ଦୂରତାରେ ଗଛ ଲଗାଯାଏ। ଏହି ହିସାବରେ ଏକର ପିଛା ପ୍ରାୟ 15,000 ଗଛ ରହିଥାଏ। ଶଙ୍କର ଜାତୀୟ କିସମ ହୋଇଥିଲେ ଧାଡ଼ିକୁ ଧାଡ଼ି 90 ସେଣ୍ଟିମିଟର ଓ ଗଛକୁ ଗଛ 75 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ। ଏପରି ଲଗାଇଲେ ଏକର ପିଛା ପ୍ରାୟ 6000 ଗଛ ରହିପାରିବ। ତେବେ 1 କୁଇଣ୍ଟାଲ ବିଲାତି ବାଇଗଣ ଅମଳ ହେବା ପାଇଁ 0.28 କିଲୋଗ୍ରାମର ଯବକ୍ଷାରଜାନ, 0.6 କିଲୋଗ୍ରାମର ଫସ୍ଫରସ୍ ଓ 0.38 କିଲୋଗ୍ରାମର ପଟାସ ସାର ଦେବାକୁ ହୋଇଥାଏ। ଏହି ଫସଲରେ ଏକର ପିଛା 10ରୁ 12 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଦେଇଦେବା ଉଚିତ। ଚାରା ଲଗାଇଲା ବେଳେ ଏକର ପିଛା 24 କିଲୋଗ୍ରାମର ଯବକ୍ଷାର, 30 କିଲୋଗ୍ରାମର ଫସ୍ଫରସ୍ ଓ 24 କିଲୋଗ୍ରାମର ପଟାସ ସାର ଦେବାକୁ ହୁଏ। ଏହି ସାର ପାଇବା ପାଇଁ ଆପଣ ଏକର ପ୍ରତି 188 କିଲୋଗ୍ରାମର ସିଙ୍ଗଲ ସୁପର ଫସ୍ଫେଟ୍ ଏବଂ 40 କିଲୋଗ୍ରାମର ମ୍ୟୁରେଟ୍ ଅଫ୍ ପଟାସ ସହିତ 52 କିଲୋଗ୍ରାମର ୟୁରିଆ କିମ୍ବା 96 କିଲୋଗ୍ରାମର କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ବା 120 କିଲୋଗ୍ରାମର ଆମୋନିୟମ ସଲଫେଟ୍ ମିଶାଇ ପ୍ରୟୋଗ କରିବାକୁ ପଡ଼େ। ତେବେ ଚାରା ଲଗାଇବାର 2ରୁ 3 ସପ୍ତାହ ପରେ ଜମିକୁ କୋଡ଼ା ଖୋସା କରି ଘାସ ବାଛିଦେବା ଆବଶ୍ୟକ। ଏହାପରେ ମୂଳକୁ ହୁଡ଼ା ଟେକିବା ଉଚିତ। ଶଙ୍କର ଜାତୀୟ କିସମ ଚାଷ କରୁଥିଲେ ଗଛ ମୂଳରେ ବାଡ଼ି ପୋତି ରଞ୍ଜା ଦେଇଦେବା ଉଚିତ। ଏହା ଦେଲେ ଫଳ ଭାରରେ ଗଛ ନଇଁ ପଡ଼ିବ ନାହିଁ। ରାସାୟନିକ ଉପାୟରେ ଘାସକୁ ଆପଣ ଦମନ ପାଇଁ ଏକର ପିଛା 1000ରୁ 1200 ମିଲିମିଟର ଷ୍ଟମ୍ପ ବା 600 ମିଲିମିଟର ବାସାଲିନ୍ ଔଷଧକୁ ତଳି ରହିବା ପୂର୍ବରୁ 400 ଲିଟର ପାଣି ସହ ମିଶାଇ ଜମିରେ ପ୍ରୟୋଗ କରିବା ଉଚିତ। ତେବେ ଜଳସେଚନ କଥା ଯଦି କହିବା, ଏହି ଚାଷରେ ଆପଣଙ୍କର ଜଳସେଚନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ପାଣି ଜମି ରହିଲେ ଗଛ ମରିଯାଏ। ସେହିପରି ମାଟି ଶୁଖିଗଲେ ଗଛର ବୃଦ୍ଧିରେ ବାଧାପ୍ରାପ୍ତ ହୁଏ। ତେଣୁ ଜମିର ଆବଶ୍ୟକତାକୁ ଚାହିଁକି ଆପଣଙ୍କୁ ଜଳସେଚନ କରିବା ଆବଶ୍ୟକ ରହିଥାଏ। ସେହିଭଳି ଏଥିରେ ଆପଣଙ୍କର ବହୁତ କିଛି ଆପଣଙ୍କର ଯେଉଁ ରହିଛି ରୋଗ ଦେଖାଯାଇଥାଏ, ଯେମିତିକି ମୂଳସଢ଼ା ରୋଗ, ଝାଉଁଳା ରୋଗ, ଫଳବିନ୍ଧା ପୋକ, ପତ୍ରଖିଆ ପୋକ। ଏସବୁ ରୋଗ ପାଇଁ ଅଲଗା ଅଲଗା ଆପଣଙ୍କର ସମାଧାନ ମଧ୍ୟ ରହିଛି। ତେବେ ଝାଉଁଳା ରୋଗ ବିଲାତିର ପ୍ରଧାନ ଶତ୍ରୁ। ଏହା ଜୀବାଣୁ, କବକ, ସୂତ୍ରଜୀବୀ ଦ୍ୱାରା ହୋଇଥାଏ। ଉତ୍କଳ କୁମାରୀ, ଉତ୍କଳ ରାଜା, ଉତ୍କଳ ପ୍ରଜ୍ଞା ଶକ୍ତି ଆଦି କିସମ ଚାଷ କଲେ ଜୀବାଣୁ ଜନିତ ଝାଉଁଳା ରୋଗ ହୁଏ ନାହିଁ। କବକ ଜନିତ ଝାଉଁଳା ରୋଗ ଦମନ ପାଇଁ ଆପଣ ଏକର ପିଛା 200 ଗ୍ରାମର ଭାଭିଷ୍ଟିନ୍ ଏବଂ 200 ଗ୍ରାମର ପ୍ଲାଣ୍ଟୋମାଇସିନ୍ ଔଷଧ ସ୍ପ୍ରେ କରିବା ଆବଶ୍ୟକ ପଡ଼ିଥାଏ। ଆହୁରି ବି ଅନେକ ରୋଗ ରହିଛି, ଆପଣଙ୍କର ପାଖରେ ଥିବା କୃଷି କେନ୍ଦ୍ରରେ ଯାଇକି ମଧ୍ୟ ଆପଣ ପଚାରି ଏଥିପାଇଁ ଔଷଧର ବ୍ୟବହାର କରିପାରିବେ। ଆଉ ଯଦି ଆମେ ଅମଳ କଥା କହିବା, ତେବେ ଆପଣଙ୍କର ଏକର ପ୍ରତି ପାଖାପାଖି ଯଦି ଆପଣ ଭଲ ଭାବରେ ସଠିକ୍ ପଦ୍ଧତି ଆଉ ପ୍ରଣାଳୀରେ ଚାଷ କରୁଛନ୍ତି, ତେବେ ଏକର ପ୍ରତି ଆପଣଙ୍କର 100ରୁ 300 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହୋଇପାରିବ, ଯାହା ଆପଣଙ୍କୁ ଖୁବ୍ ଲାଭଯୋଗୀ କରିପାରିବ। ବଜାରରେ ଆପଣ ଭଲ ଚାହିଦା ମଧ୍ୟ ଅଛି, ଯାହାର ଲାଭ ଆପଣ ପାଇପାରିବେ। ଆଶା ଲାଗୁଛି ଆଜି ଏହି ଟମାଟୋ ଚାଷ ସମ୍ପର୍କରେ ଚାଷୀ ଭାଇମାନେ ଜାଣିଥିବେ ଏବଂ ସବୁ ଚାଷୀ ଭାଇମାନେ ଟମାଟୋ ଚାଷ ପାଇଁ ଆଗାଇବେ। ଯଦି ଆପଣଙ୍କୁ ଏ ନେଇ କିଛି ପ୍ରଶ୍ନ ରହିଛି କିମ୍ବା ଆଗକୁ କୃଷିଜନିତ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା ମତାମତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।